ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ବିପଦରେ ମୋର ପ୍ରତିକ୍ରିୟା। ବିପଦରେ ମୋର ପ୍ରତିକ୍ରିୟା। ଆପଣଙ୍କ ଜୀବନରେ ଅନେକ ଥର ବିପଦ ଆସିବ, ସମସ୍ୟା ଆସିବ, ଆପଣଙ୍କ ପ୍ରତିକ୍ରିୟା କେମିତି ରହୁଛି? ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନଥିଲେ, ସେହି ସମୟରେ ଆପଣଙ୍କ ପରିସ୍ଥିତି ଭିନ୍ନ ଥିଲା। ଲୋକେ ଆପଣଙ୍କୁ ପ୍ରେମ କରୁଥିଲେ, ଆପଣ ଭୁଲ କଲେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଥିଲେ, ଆପଣଙ୍କ ସପକ୍ଷରେ ଯାଉଥିଲେ। ଯେତେବେଳେ ଆପଣ ମଦ ପିଉଥିଲେ, ଅସାଧୁ ଜୀବନ କାଟୁଥିଲେ, ଭୁଲ ରାସ୍ତାରେ ଥିଲେ, ଆପଣଙ୍କୁ କେହି କିଛି କହୁନଥିଲେ। ଏସବୁ ଛାଡ଼ିକି ଯେତେବେଳେ ଭଲ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଲୋକମାନେ ଆପଣଙ୍କୁ ବିରୋଧ କରୁଛନ୍ତି। ଆପଣ ଯେତେବେଳେ ଅଫିସରେ କାମ କରିବା ସମୟରେ ଲୋକଙ୍କ ସହିତ ମିଶି ଲାଞ୍ଚ ନେଉଥିଲେ, ଆପଣଙ୍କୁ କେହି କିଛି କହୁନଥିଲେ। ଆପଣ କହିଲେ ମୁଁ ଲାଞ୍ଚ ନେବିନି, ମୁଁ ଭୁଲ କାମ କରିବିନି, ସେତେବେଳେ ଲୋକମାନେ ଆପଣଙ୍କୁ ବିରୋଧ କରନ୍ତି ଆଉ ବିରୋଧୀ ମଧ୍ୟ ହେଇଯାଆନ୍ତି। ଆପଣ ଯେତେବେଳେ ପର୍ଯ୍ୟନ୍ତ ଭୁଲର ସାଥ ଦେଉଥିବେ ଆପଣ ଠିକ୍ ଥିବେ, କିନ୍ତୁ ଯେତେବେଳେ ଆପଣ କହିବେ ମୁଁ ଏଗୁଡ଼ାକର ଆଉ ସାହାଯ୍ୟ କରିବି ନାହିଁ, ଲୋକ ଆପଣଙ୍କୁ ବିରୋଧ କରିବାକୁ ଆରମ୍ଭ କରିବେ। ଗୀତସଂହିତା 34 ତାର 19ରେ ଲେଖାଯାଏ, ଧାର୍ମିକର ବିପଦ ଅନେକ, ଏକ ବୋଲି କୁହାଯାଉ ନାହିଁ, ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ଧାର୍ମିକର ବିପଦ ଅନେକ, ଏକ ନୁହଁ। ଆପଣଙ୍କ ବିପଦ ଗୋଟିଏରେ ସରିଯିବ ନାହିଁ। ବିପଦ ପରେ ବିପଦ, ବିପଦ ପରେ ବିପଦ, କ୍ରମାନ୍ୱୟରେ ପର୍ଯ୍ୟାୟକ୍ରମରେ ଗୋଟେ ପରେ ଗୋଟେ ଆସୁଥିବ। ଆପଣଙ୍କୁ ବିଚଳିତ କରିବା ପାଇଁ, ଭୟଗ୍ରସ୍ତ କରିବା ପାଇଁ ଶୈତାନ ବିଭିନ୍ନ ମାଧ୍ୟମରେ ଆପଣଙ୍କ କତିକି ପଠେଇବ। ସେ ଲୋକଙ୍କୁ ପଠେଇବ, ପରିସ୍ଥିତି ସେ ପ୍ରକାର ହେବ। ଲେଖାଯାଉଛି ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାକୁ ଉଦ୍ଧାର କରନ୍ତି। ତେବେ ପ୍ରତିକ୍ରିୟା କେମିତି ରହିବା ଦରକାର, ଏଇଟା ମୁଁ କହିବା ପାଇଁ ଚାହେଁ। ଆପଣଙ୍କ ପ୍ରତିକ୍ରିୟା କେମିତି ରହିବା ଦରକାର? ବିପଦ ତ ରହିଛି, କିନ୍ତୁ ଆପଣଙ୍କ ପ୍ରତିକ୍ରିୟା, କାରଣ ସଦାପ୍ରଭୁ ଅଛନ୍ତି। ଏଠି କ'ଣ ଲେଖାଯାଉଛି? ଗୀତ ରଚକ କ'ଣ କହୁଛନ୍ତି 23 ଗୀତରେ? ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ସେ କ'ଣ କହୁଛନ୍ତି? ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା, ମାନେ ମୋ ଜୀବନରେ ମୃତ୍ୟୁ ମୋତେ ଆସିକି ଟଚ୍ କରିଗଲେ ମଧ୍ୟ, ମୋତେ ସ୍ପର୍ଶ କରିକି ଗଲେ ମଧ୍ୟ ମୁଁ କ'ଣ କରିବି ନାହିଁ? ଭୟ କରିବି ନାହିଁ। କୌଣସି ଆପଦକୁ ଭୟ, କୌଣସି ଆପଦକୁ, ବିପଦ ତ ଅନେକ ଅଛି, କିନ୍ତୁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ସେହି ସମୟରେ ଅନ୍ୟ କେହି ଆପଣଙ୍କ ସାଥରେ ରହିବେ ନାହିଁ। ଆପଣଙ୍କ ବନ୍ଧୁ ଜ୍ଞାତି, ଆପଣଙ୍କ ଆତ୍ମୀୟ ସ୍ୱଜନ, ଆପଣଙ୍କ ଚିହ୍ନା ଲୋକ, ଆପଣଙ୍କ ଗାଁ ଭାଇ କେହି ଆପଣଙ୍କୁ ମିଶିବେ ନାହିଁ। ଆପଣ ଏକ ଘରିଆ ହେଇଯିବେ, ଭିଡ଼ ଭିତରେ ଆପଣ ଏକୁଟିଆ ହେଇଯିବେ। ତେଣୁ ବିପଦରେ ଆପଣଙ୍କ ପ୍ରତିକ୍ରିୟା କେମିତି ରହିବା ଦରକାର, ଏହା ଜାଣିବା ଦରକାର। ଆପଣ ଅନ୍ୟମାନେ ବିଶ୍ୱାସ କରୁଛନ୍ତି ବୋଲି ଆପଣ ବିଶ୍ୱାସ କରିନାହାନ୍ତି। ଆପଣ ସମ୍ମିଳିତ ଭାବରେ ବିଶ୍ୱାସ କରନ୍ତୁ। ବିଶ୍ୱାସ ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ବିଶ୍ୱାସ। ସେ ଆପଣଙ୍କ ବ୍ୟକ୍ତିଗତ ପରମେଶ୍ୱର, ସେ ବ୍ୟକ୍ତିଗତ ଭାବରେ ଆପଣଙ୍କ ଯତ୍ନ ନେବେ। ବେଳେବେଳେ ଆପଣ ଦୁଇ ଚାରି ଜଣ ଥାଇପାରନ୍ତି। ଜୋସେଫ ଏକୁଟିଆ ଥିଲେ।
ପ୍ରଭୁ ସାଙ୍ଗରେ ରହିଲେ। ଶଦ୍ରକ, ମେଷକ, ଅବେଦନଗୋ ତିନି ଜଣ ଥିଲେ, ପ୍ରଭୁ ସାଙ୍ଗରେ ରହିଲେ। ଦାନିଏଲ ଏକୁଟିଆ ଥିଲେ, ପ୍ରଭୁ ସାଙ୍ଗରେ ରହିଲେ। ଷ୍ଟିଫାନଙ୍କୁ ପଥର ଫୋପାଡ଼ି ମାରି ଦିଆଯାଉଛି, ଭିଡ଼ ମାରି ଦେଉଛନ୍ତି, ଗୋଟେ ଭିଡ଼ରେ ଲୋକ ତାକୁ ଆକ୍ରମଣ କରୁଛନ୍ତି, ଯୀଶୁ ଏକୁଟିଆ ଠିଆ ହେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସହିତ କିଏ ଠିଆ ହୁଅନ୍ତୁ ବା ନ ହୁଅନ୍ତୁ, ସେ ଠିଆ ହେବେ ଯାହାଙ୍କ ପାଇଁ ଆପଣ କଷ୍ଟ ପାଉଛନ୍ତି। ତେଣୁ ବିପଦ ସମୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ? ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସେ ତାକୁ ଉଦ୍ଧାର କରନ୍ତି। ଏ ଦିନମାନଙ୍କର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ସମୟରେ ଆପଣ ଆଉ ମୁଁ ଏ ଜଗତ ପରିତ୍ୟାଗ କରିବା, ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ। ପ୍ରେରିତ 14 ପର୍ବ ତାର 22 ପଦ ଲେଖାଯାଏ, କିନ୍ତୁ ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ। ଯେହେତୁ ଅସ୍ଥିର ଥିଲେ, ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଅନେକ କ୍ଲେଶ, ଅନେକ କ୍ଲେଶ। ତେଣୁ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆଉ ଯେଉଁଦିନ ଆପଣ ଜଗତ ଛାଡ଼ି ଚାଲିଯିବେ, ତା ସ୍ୱର୍ଗରେ ଗୋଟେ ଆନନ୍ଦର ଦିନ ହେବ। ଆପଣ ରୋଗରେ ମରିବେ ନା ତାଡ଼ନାରେ ମରିବେ ନା କିଏ ପ୍ରହାର କରିବା ଦ୍ୱାରା ମରିବେ, ବଡ଼ ବିଷୟ ନୁହେଁ। ଧାର୍ମିକ ବ୍ୟକ୍ତିର ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ, ତାଙ୍କ ସଦ୍ଭକ୍ତମାନଙ୍କ ମରଣ। ତେଣୁ ଆପଣ ଆଉ ମୁଁ ବିପଦରେ ଆମର ପ୍ରତିକ୍ରିୟା କେମିତି ଥିବ, ଏହା ମୁଁ କହିବା ପାଇଁ ଚାହେଁ। ଲେଖାଯାଉଛି, ତାହାଙ୍କ ମୁଖ ଚକମକି ପ୍ରସ୍ତର ତୁଲ୍ୟ ଥିଲା। ଲୋକମାନେ ତାଙ୍କୁ ଛେପ ପକାଉଛନ୍ତି, ବିଧା ମାରୁଛନ୍ତି, ଦାଢ଼ି ଉପାଡ଼ୁଛନ୍ତି, ଅପମାନ କରୁଛନ୍ତି, ନାନା ପ୍ରକାର କଟୁ ଶବ୍ଦ ବ୍ୟବହାର କରୁଛନ୍ତି, ମସ୍ତକରୁ ରକ୍ତ ଝରୁଛି, ମୁହଁ ପୁରା ସିଝି ଯାଇଛି, ବିବର୍ଣ୍ଣ ହେଇଯାଇଛି, ତାଙ୍କୁ ଚିହ୍ନି ପାରିବା ନାହିଁ ଏ ପ୍ରକାର ହେଇଯାଇଛି। ତଥାପି ତାଙ୍କର ମୁଖ କେମିତି ଥିଲା? ଚକମକି ପ୍ରସ୍ତର ତୁଲ୍ୟ ଥିଲା। ଆସୁ ଆମେ ମଧ୍ୟ ପ୍ରାର୍ଥନା କରୁ, ପ୍ରଭୁ ମୋତେ ମଧ୍ୟ ଏ ପ୍ରକାର ଅନୁଗ୍ରହ କର, ଯେପରି ବିପଦ ସମୟରେ ମୋର ପ୍ରତିକ୍ରିୟା ସଠିକ୍ ରହିବ। ଆମର କ୍ରିୟା ଆଉ ପ୍ରତିକ୍ରିୟା ସବୁବେଳେ ପ୍ରଭାବ ପକାଇଥାଏ। ଆସୁ ପ୍ରାର୍ଥନା କରୁ। ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି। ଆମେ ପ୍ରତ୍ୟେକ ପ୍ରାର୍ଥନା କରୁଛୁ, ପ୍ରଭୁ ଆମମାନଙ୍କର କ୍ରିୟା ଆଉ ପ୍ରତିକ୍ରିୟା ଆପଣଙ୍କ ଗୌରବର କାରଣ ହଉ। ବିପଦ ସମୟରେ ଅସ୍ଥିର ନ ହୋଇ ସୁସ୍ଥିର ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।